ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପୋଲିସ ଦ୍ୱାରା ଅଭିଯୁକ୍ତ ଗିରଫ ହୋଇଛି। ଗିରିଆ ଗାଁର ଅଭିଯୁକ୍ତ ଯୋଗୀ ଦଳାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉଭୟଙ୍କ ଡାକ୍ତର ମାଇନା କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବିଶିଷ୍ଟ ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟର ଯୁବ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଭଦ୍ରକ ଜିଲ୍ଲା ତଳଗୋପବିନ୍ଧା ପଞ୍ଚାୟତର ମାତଗଜପୁରଠାରେ ରାଧାକାନ୍ତ ପୁସ୍ତକର ଲୋକାର୍ପଣ କରାଯାଇଥିଲା। ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ମଙ୍ଗଳ ପାଇଁ, ଲୋକଙ୍କୁ ମଙ୍ଗଳ ପାଇଁ ଏବଂ ଦୀନ ଦରିଦ୍ର ଲୋକଙ୍କ ପାଇଁ କିପରି ଭାବରେ ସାହାଯ୍ୟ କରାଯାଇପାରେ, ସେ ପାଇଁ ସେ ଦିନ ତମାମ ସେ ଲଢୁଥିଲେ। ତାଙ୍କର ଉଦ୍ୟମ ଫଳରେ କେବଳ ସାଳନ୍ଦୀ ସଂସ୍କାର ନଦୀ ହଉ କିମ୍ବା ରେବ କପାଳି ଡ୍ରେନେଜ ଚ୍ୟାନେଲ ହଉ, ଗମେଇ ସଂସ୍କାର ପ୍ରକଳ୍ପ ହଉ, ଏମିତି ମଧ୍ୟ ଧାମରା ବନ୍ଦରରେ ମଧ୍ୟ ଗୁଡ଼ାଏ ଲୋକଙ୍କୁ ସେ ନ୍ୟାୟ ଦେଇପାରିଥିଲେ।
ସୁବର୍ଣ୍ଣରେଖା ନଦୀରୁ ପଶ୍ଚିମବଙ୍ଗକୁ ବାଲି ଚୋରାଚାଲାଣ ଅଭିଯୋଗରେ 9ଟି ହାଇୱା ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ କରିଥିଲା ମାଇନିଂ ବିଭାଗର ସ୍ୱତନ୍ତ୍ର ଟିମ୍। ଚଢ଼ାଉ ବେଳେ ହାଇୱା ଚଢ଼ାଉ ମାରିଦେବାକୁ ଉଦ୍ୟମ କରୁଥିବା ଡ୍ରାଇଭରକୁ ଅଟକ ରଖି ପୋଲିସର ଜିମା ଦିଆଯାଇଛି। ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ଯାଜପୁର ଜିଲ୍ଲା ଆଙ୍କୁଲା ମୌଜାରେ ପ୍ରସ୍ତାବିତ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ମଦ ଖାଇକି ଆମ ସ୍ୱାମୀ ମାନେ ଯିବେ, ଆମ ଭବିଷ୍ୟତ ଆମର କଣ ହବ? ଆମ ଛୁଆ ପିଲା ଛୋଟ ଛୋଟ ଅଛନ୍ତି ସବୁ, ଆମେ କଣ କରିପାରିବୁ ସାର୍? ଆପଣ ମାନେ କୁହନ୍ତୁ, ମଦ ଦୋକାନ ଯଦି ନ ବନ୍ଦ ହବ, ଆମ ସମସ୍ତଙ୍କର ଭବିଷ୍ୟତ ଅନ୍ଧାର ହିଁ ହେଇଯିବ।
ଆମର ଦାବି ଯେ ଆମେ ପଣସା ପଞ୍ଚାୟତରେ ଯୋଉ ଖୋଲା ହେବାକୁ ଯାଉଥିବା ନୂଆ ମଦ କେନ୍ଦ୍ରକୁ ଆମେ ବନ୍ଦ କରାଯାଉ। ଆପଣଙ୍କର ଆମେ ଅନୁରୋଧ କରୁଛୁ ଯେ ଆକୁ ବ୍ୟାନ୍ କରାଯାଉ, ନହେଲେ ପ୍ରତ୍ୟେକ ନାରୀ ଯୋଉ ଆଗକୁ ଗୋଡ଼ କାଢିଛନ୍ତି ତାର ପଦକ୍ଷେପ ନିହାତି ସେମାନେ ନେବେ।
ଋଣ ଜାଲିଆତି ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। ଭଦ୍ରକ ଜିଲ୍ଲାରେ ଧାମନଗର ବ୍ଲକର ପାଳସାହି ସେବା ସମବାୟ ସମିତିରେ ଅର୍ଥ ହଡ଼ପ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ଚାଷୀମାନେ। ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ଆମେ ଚାଷୀଙ୍କ ପାଇଁ ଯେଉଁ ସମସ୍ୟା ଉଠାଉଛୁ, ସେ ଖରାରେ ବାର ବାର ଆମେ RTI ମାଗିଛୁ ବା ARC office ଯାଉଛୁ, DRC office ଯାଉଛୁ, କଲେକ୍ଟର ଯାଉଛୁ। ଏଇଭଳି ସମସ୍ୟା କେତେ
କ'ଣ ସମସ୍ୟା ହେଉଛି?
ଚାଷୀଙ୍କର ଆଜ୍ଞା, ତାଙ୍କର ଋଣ କରେଣ୍ଟ କରିବା କହି ତାଙ୍କର ୱିଡ୍ରାଲ ପେପର ବ୍ଲାଙ୍କରେ ନେଉଛନ୍ତି ଦସ୍ତଖତ, ଚେକ୍ରେ ନେଉଛନ୍ତି ଦସ୍ତଖତ କରିକି ସବୁ ଚାଷୀଙ୍କର ଋଣ ବଢ଼ୁଛି।
କର୍ଣ୍ଣାଟକ ଶ୍ରଦ୍ଧାଳୁଙ୍କୁ ସୁନା ଓ ଟଙ୍କା ଫେରାଇଲେ ପୁରୀ ପୋଲିସ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ବିଜୟନଗରର ସଙ୍ଗୀତାଙ୍କ ଭ୍ୟାନିଟି ବ୍ୟାଗ୍ ହଜିଯାଇଥିଲା। ଜରୁରୀକାଳୀନ 112 ନମ୍ବରକୁ ଫୋନ୍ କରି ସହାୟତା ଲୋଡ଼ିଥିଲେ। ପୁରୀ ପୋଲିସ ବ୍ୟାଗକୁ ଉଦ୍ଧାର କରି ସଙ୍ଗୀତାଙ୍କୁ ହସ୍ତାନ୍ତର କରିଛି। ସଡ଼କ ଦୁର୍ଘଟଣାରେ ଯୁବ ସାମ୍ବାଦିକ ବୁଲୁ ଦଳେଇଙ୍କର ଅକାଳ ବିୟୋଗ ହୋଇଛି। ତେବେ ଆଠମଲ୍ଲିକ ବଇଣ୍ଡା ରାସ୍ତାର ଆନନ୍ଦପୁର ବାଙ୍କଠାରେ ବୁଲୁଙ୍କ ବାଇକ୍କୁ ଦ୍ରୁତଗାମୀ କାର୍ ଧକ୍କା ଦେଇଥିଲା। ଡାକ୍ତରଖାନାରେ ବୁଲୁଙ୍କ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ପୋଲିସ କାର୍ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଛି। ଧାରଣାରେ ସରପଞ୍ଚ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ କଙ୍କୋରଡ଼ା ପଞ୍ଚାୟତ ସରପଞ୍ଚ ମିନତୀ ସେଠୀ ଓ ସମର୍ଥକ ଧାରଣା ଦେଇଛନ୍ତି। ହିତାଧିକାରୀଙ୍କୁ ଆବାସ ଯୋଜନା ଭତ୍ତା ଟଙ୍କା ଦାବି କରି ଧାରଣା ଦେଇଛନ୍ତି ସରପଞ୍ଚ। ତେବେ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି।
ଅନେକ ପଞ୍ଚାୟତରେ 100, କାହାକୁ 80, କାହାକୁ 90, କିନ୍ତୁ ମୋ ପଞ୍ଚାୟତରେ ମାତ୍ର 28ଟି ଗୋଟି ଘର ଦେଇଛନ୍ତି। ତ ମୋ ପଞ୍ଚାୟତର ପପୁଲେସନ ହେଉଛି 8000 ଏବଭ। ମା ବାପା ମାନେ ଯୋଉ ଏକାଠି ହେଇଛନ୍ତି, ସେମାନଙ୍କର ଭତ୍ତା 3 ମାସ ହେଲା ପାଉନି। ସେମାନେ ନ ମିଳିବାରୁ ସେମାନଙ୍କର କିଏ ବିପି ଟାବଲେଟ୍ ଖାଉଛି, କିଏ ଘରେ ବାସ କରିବା ପାଇଁ, ଘର ଚଳଣି ପାଇଁ ସେ ବ୍ୟବହାର କରୁଛି ଟଙ୍କା। ଏଭଳି ଅନେକ ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ରେଳ ଫାଟକ ନିକଟ ନୂଆ ଜଗନ୍ନାଥ ସଡ଼କରେ ଟ୍ରାଫିକ୍ ଜାମ୍। 219 ନମ୍ବର ରେଳ ଫାଟକ ମଝିରେ ଏକ ଟ୍ରକ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା। ପ୍ରଚଣ୍ଡ ଖରାରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ନିମ୍ନମାନର ରାସ୍ତା ନିର୍ମାଣକୁ ବିରୋଧ କରାଯାଇଛି। ଭଦ୍ରକ ଜିଲ୍ଲା ବ୍ରାହ୍ମଣଗାଁ ପଞ୍ଚାୟତ ଖାମେଶ୍ୱରମପୁର ଠାରୁ ଆରୁହା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା ଅତି ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ପୁନର୍ବାର ନୂତନ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଦେଖନ୍ତୁ, ପିଚ ଗୋଟେ ମାନେ ଖଣ୍ଡେ କାଢିଲା ବେଳକୁ ତାର 50 ଖଣ୍ଡ ବାହାରିବ। ଯେ ପିଚ କ'ଣ କରୁଛନ୍ତି ତାର? ନା ପ୍ରାଇମର ଠିକ ଦେଇଛନ୍ତି, ନା କାମର କ୍ୱାଲିଟି ଅଛି, କିଛି ବି ନାହିଁ। ଏଥର ଆମେ ଡିପେଣ୍ଡ ରାସ୍ତାର କ'ଣ ପାଇଁ ଡିପେଣ୍ଡ 100%ରୁ ବର୍ତ୍ତମାନ 30% ବି ଡିପେଣ୍ଡ ହେଇପାରୁନି।
ସେ ପକେଇ ଦିଆଯାଇଛନ୍ତି ତ ଏଇ ସରୁ କରିକି, ଆଉ ସେ ଫଡ଼ା ଫଡ଼ା ହେଇକି ବାହାରି ଯାଉଛି। 8 ଦିନ ତଳର ତ କାମ ହେଇଛି, ଏଇ 8 ଦିନ ହେଇନାହିଁ, ଏ ପିଚ ବାହାରି ପଳେଇ।
ଘରେ ମା ମାଉସୀ ମାନେ କରନ୍ତି, ପିଠା କରନ୍ତି, ଚକୁଳି ପିଠା କରନ୍ତି, ସେଇ ଟାଇପ୍ର ପିଠା ହେଲା ଭଳିଆ ହେଇଛି। ତ ହାତରେ ଧରିଲା ବେଳକୁ ଉଠି ଯାଉଛି। ତାହେଲେ ଏ ରାସ୍ତା ହେଇକି ଆମ ସ୍ୱପ୍ନ ଯେଉଁ ସାକାର ହେବାର ଥିଲା, ତାହେଲେ କ'ଣ ସ୍ୱପ୍ନ ସାକାର ହେଲା?
ବାଲ୍ୟ ବିବାହ ରୋକିବା ପାଇଁ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ବୈଠକ। କିଶୋରୀ ଗର୍ଭଧାରଣ ଭଳି ସମସ୍ୟାର ମୁକାବିଲା ପାଇଁ ୟୁନିସେଫ୍ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଉଦ୍ଧାର ସୁନା ଟଙ୍କା ଫେରାଇଲା ସିଂହଦ୍ୱାର ଥାନା ପୋଲିସ। ବାଲେଶ୍ୱର ଜିଲ୍ଲା ନୂଆପଡ଼ା ପଣପଡ଼ାର ବାସୁମତୀ ବେହେରାଙ୍କ 16 ଗ୍ରାମ ଓଜନର ସୁନା ଚେନ୍ ଓ କାନଫୁଲ ସହ 3500 ଟଙ୍କା ଫେରସ୍ତ କରିଛି। ପୁରୀ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି ବାସୁମତୀ। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅନ୍ତର୍ଗତ ବାଲିପାଳ ମୌଜାରେ ଥିବା ଏକ ରାସ୍ତା କିସମ ଜମିର ଜବରଦଖଲ ଉଚ୍ଛେଦ। କିଛି ବ୍ୟକ୍ତି ସିମେଣ୍ଟ ଖୁଣ୍ଟ ପୋତି ଉକ୍ତ ଜମିକୁ ଅବରୋଧ କରି ରଖିଥିବା ଅଭିଯୋଗ ହୋଇଥିଲା। ଘସିପୁରା ତହସିଲ କର୍ମଚାରୀ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି।
336 ଖତିଆନ, 676 ପ୍ଲଟ୍, 8 ଡିସିମାଲର। ଏଠି ଆମର କିଛି ଜଣ ଲୋକ ତାକୁ ତାରବାଡ଼ ଘେରେଇଥିଲେ, ତ ସେ ତାରବାଡ଼ ଘେରକୁ ଆମେ ତାକୁ ଭାଙ୍ଗି ଦେଇକି ଆସୁଛୁ। ମୁଁ ଆଡ଼ିସନାଲ ତହସିଲଦାର ହିସାବରେ ମୁଁ ଏଠି ଉପସ୍ଥିତ ଅଛି। ଆମ RI ମହୋଦୟ, ARI ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାରଣା। ଅନାସ୍ଥା କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନ ସମୟ ଗଡ଼ାଉଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦାବି କରିଛନ୍ତି।
ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗତ ମାସ 18 ତାରିଖରେ ଆମେ ଆଣିଥିଲୁ। ଅନାସ୍ଥା ଆଣିବା ଆମେ 45 ଜଣ ସଭ୍ୟ, ସଭ୍ୟା, ସମିତି ସଭ୍ୟ ଏବଂ ସମିତି ସଭ୍ୟ ସମସ୍ତେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ସବକଲେକ୍ଟରଙ୍କ ନିକଟରେ। କାହା ଚାପରେ ନୟାଗଡ଼ ପ୍ରଶାସନକୁ ଆଜି ଚେପା ହେଇଯାଇଛି? ଆଉ ନୟାଗଡ଼ରେ ମୁଖ୍ୟତଃ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କ'ଣ ପାଇଁ ଗଣତନ୍ତ୍ର ନଷ୍ଟ କରୁଛନ୍ତି, ତାହା ମୋର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେଉଁଟାକି ପଞ୍ଚାୟତ ସମିତିର ଆକ୍ଟରେ ନାହିଁ, ସେଇଟା ଗୋଟେ ଆଇନ ବିରୋଧର କାମ କରିଛନ୍ତି ଉପଜିଲ୍ଲାପାଳ। ତାପରେ ଯେତେବେଳେ ଆମ ବ୍ଲକରେ ବିଡ଼ିଓଙ୍କ ନିକଟରେ ପହଞ୍ଚିଲୁ, ବିଡ଼ିଓ ମ୍ୟାଡ଼ାମ୍ କହିଲେ ଯେ ଆଉ ମୋତେ ସେମିତି ଅର୍ଡ଼ର କରିଛନ୍ତି ଆଉଥରେ ଯେ ଗୋଟେ ଲେଟର୍ କରିଛନ୍ତି, ଆଉ ଆମର ଯେତେବେଳେ ପର୍ଯ୍ୟନ୍ତ ସବ୍ କଲେକ୍ଟର ତାଙ୍କୁ ନ ଜଣେଇଛନ୍ତି ଯେ ଭେରିଫିକେସନ୍ କରିବା ପାଇଁ ସିଗ୍ନେଚର୍, ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଦେବି ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ କାଳବୈଶାଖୀର ପ୍ରଭାବ। ବହୁ ଘର ଆଜବେଷ୍ଟରେ ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିଛନ୍ତି। ଗରମରୁ ଆଶ୍ୱସ୍ତି ପାଇଛନ୍ତି ଅଞ୍ଚଳବାସୀ। ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ମହାପ୍ରଭୁଙ୍କୁ ଦେଶ ଓ ପ୍ରଧାନମନ୍ତ୍ରୀଙ୍କ ଶୁଭ କାମନା କରି ଅରୁଣସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ପୁରୀ ସାଂସଦ, ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
इलेक्टेड प्राइम मिनिस्टर में सबसे लंबी अवधि तक प्रधानमंत्री पद पर रहने वाले जनता जनार्दन के आशीर्वाद से ये दिन हमें जो आज देखने को मिला है, इसलिए आज यहाँ पुरी में महाप्रभु जगन्नाथ का भाव लेकर के हम यहाँ आए हैं और पूजा अर्चना की है कि ऐसा सुशासन देश में लगातार बना रहे।
ଆଜି ଭାରତବର୍ଷରେ ସବୁ ମନ୍ଦିରରେ ପୂଜା ଅର୍ଚ୍ଚନା ହେଉଛି। ଭାରତବର୍ଷ କେମିତି ଆଗକୁ ବଢ଼ିବ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଦୀର୍ଘାୟୁ ହେବେ, ସେ କେମିତି ତାଙ୍କର ମାର୍ଗଦର୍ଶନ ଭାରତ ପାଇଁ ସଦାବେଳେ ଦେଉଥିବେ।
ସାର ସମସ୍ୟାକୁ ନେଇ ବିଜେଡିର ପ୍ରେସମିଟ୍। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ସାର ନୀତିକୁ ବିରୋଧ କରିଛି ବିଜେଡି। 15 ଦିନ ଭିତରେ ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ନ ମିଳିଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି।
15 ଦିନ ଭିତରେ ଯଦି କୌଣସି ବ୍ୟବସ୍ଥା କରିବେ ନାହିଁ, ତାହେଲେ ରାଜରାସ୍ତାକୁ ବିଜୁ ଜନତା ଦଳ ଆସିବ ଏବଂ ସାଧାରଣ ଚାଷୀ ମଧ୍ୟ ଏଥିରେ ରାଜରାସ୍ତାକୁ ଆସିବେ। ଆନ୍ଦୋଳନ ତୀବ୍ରତର ହେବ।
ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ଚାଷୀକୁ ସଠିକ ପରିମାଣର ଚାଷ ଉପଯୋଗୀ ପାଇଁ ସାର ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ନେତୃତ୍ୱ ନେବ।
140 ବର୍ଷର ପୁରୁଣା ଐତିହାସିକ ରେନଗଜର ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବ୍ରିଟିଶ କାଳରେ ବର୍ଷାର ପରିମାଣ ରେକର୍ଡ କରିବା ଉଦ୍ଦେଶ୍ୟରେ ଏପରି ରେନଗଜ ସ୍ଥାପନ କରାଯାଇଥିଲା। ସର୍ବସାଧାରଣଙ୍କ ପାଇଁ ଏହାକୁ ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ କିମ୍ବା ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ ପରିସରରେ ସ୍ଥାପନ କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି।
ଆମେ ଆଇଡେଣ୍ଟିଫାଇ କରୁଛୁ କି ସେଟା ଓରିଜିନାଲି କେଉଁଠି ଲାଗିଥିଲା। ଆମେ ସେଇଠି ପୁଣି ଗୋଟେ ମେମୋରିଆଲ ଟାଇପ୍ର କରିବାକୁ ଚାହୁଁଛୁ। ଏ ଯେଉଁ କଲେକ୍ଟରଙ୍କ ରେସ୍ ଅଫିସରେ ବି ଯେଉଁ ଲାଗିଛି ୱେଦରର ସବୁ ମେଜରମେଣ୍ଟସର ଜିନିଷ, ସେଟା ବି କାଢ଼ିକି ଆମେ ଆଇଦର ମେରିଟାଇମ୍ ମ୍ୟୁଜିୟମକୁ ଦେଇଦେବୁ, ଅଦରୱାଇଜ ଆମର ଯେଉଁ DEOC ଅଛି ସେଠି ଲଗାଇବୁ।
ଏଇଟା ବର୍ଷା ଟାଇମ୍ରେ ଏଇଗୁଡ଼ାକ ହେଲେ ଖରା ହେଲେ ଉତ୍ତାପ ହେବ। ତା ଭିତରେ ଅଛି ଗୋଟେ ପାଣି ମପା ହେବ, କେତେ କଟକରେ କେତେ mm ବର୍ଷା ହେଉଛି, ତେଣୁ ତାକୁ ମାପିକି ରିପୋର୍ଟ ଦିଆଯିବ ଭୁବନେଶ୍ୱର। ପୁରୁଣାଟା ଅବଶ୍ୟ କହିବି, ମୁଁ ଏବେ ଦେଢ଼ ବର୍ଷ ହେଲା ନେଇଛି ଚାର୍ଜ, ତେଣୁ କେତେବେଳେ ହେଇଛି କ'ଣ ହେଇଛି ମୁଁ କହିପାରିବିନି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 12 ବର୍ଷ ଶାସନ ଅବସରରେ ପୂଜାର୍ଚ୍ଚନା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କଇଁସିଆରୀ ଗାଁର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ମୋଦିଙ୍କ ଦୀର୍ଘାୟୁ କାମନା ସହିତ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ପୂଜାର୍ଚ୍ଚନା କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 12 ବର୍ଷର ସରକାରର ଆଜି ପୂର୍ଣ୍ଣ ହୋଇଛି। ଭାରତକୁ ବିଶ୍ୱସ୍ତରରେ ଗୋଟେ ପହଚାନ ସୃଷ୍ଟି କରିଛନ୍ତି। ଭାରତ କିପରି ବିଶ୍ୱଗୁରୁ ହେଉ, ଭଗବାନ ଜଗନ୍ନାଥଙ୍କ ଶରଣରେ ଆମେ ଘିଅ ପୋଡ଼ିଲୁ। ତାଙ୍କର ଦୀର୍ଘାୟୁ କାମନା କରୁଛୁ, ସେ ଶାରୀରିକ ସୁସ୍ଥ ହୁଅନ୍ତୁ, ଭାରତକୁ ସର୍ବ ବିଶ୍ୱସ୍ତରରେ କିନ୍ତୁ ବିଶ୍ୱଗୁରୁରେ ପରିଣତ କରନ୍ତୁ।
ଭଦ୍ରକ ପଞ୍ଚାୟତ ସମିତିର ନବମ ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଭଦ୍ରକ ବିଧାୟକ ସିଦ୍ଧାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ବିକଶିତ ଗାଁ ଓ ବିକଶିତ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା କରାଯାଇଥିଲା।
ସମିତି ସମ୍ମିଳନୀ କକ୍ଷରେ ନବମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ 36 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ବ୍ଲକ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଉପସ୍ଥିତ ହୋଇଥିଲେ। ପ୍ରତ୍ୟେକଟି ପଞ୍ଚାୟତକୁ କିପରି ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳି ହେବ, ସେଥିପାଇଁ ସମସ୍ତଙ୍କର ପ୍ରୟାସ ଆବଶ୍ୟକ।
ଗୋପବନ୍ଧୁ ଟାଉନ ହଲ୍ ନିର୍ମାଣ ପାଇଁ ଶିଳାନ୍ୟାସ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ଜିଲ୍ଲାର ପୌର ପରିଷଦ ପକ୍ଷରୁ 15 କୋଟି ଟଙ୍କା ବିନିମୟରେ ଉନ୍ନତ ମାନର ଅତ୍ୟାଧୁନିକ ସଭାଗୃହ ନିର୍ମାଣ କରାଯିବ। ଖୁବ୍ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ବହୁତ ବଡ଼ ଆଉ ଯୋଜନା କରାଗଲା କି ଢେଙ୍କାନାଳ ଯେଉଁ ଟାଉନ୍ ହଲ୍ ଥିଲା, ଗୋପବନ୍ଧୁ ଟାଉନ୍ ହଲ୍, ତାକୁ ପୁନର୍ନିର୍ମାଣ କରାଯିବ। ତାକୁ 1200 ଲୋକ ବସିଲା ଭଳିଆ ତାକୁ ଗୋଟେ ପୁରା ନୂତନ ରୂପ ଦିଆଯିବ।
ଢେଙ୍କାନାଳବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଟାଉନ୍ ହଲ୍ଟି ଆମର ଯେଉଁ ଭାଙ୍ଗିଥିଲା ନୂତନ ଭାବରେ କରିବା ପାଇଁ, ସେଥିପାଇଁ ଆଜି ମାନ୍ୟବର ମନ୍ତ୍ରୀ ଆସିକି ଶୁଭ ଦେଇଛନ୍ତି। ଆମର 13 ଲକ୍ଷ, 13 କୋଟି 88 ଲକ୍ଷର ପ୍ରୋଜେକ୍ଟ ଇଏ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆ କନଫରେନ୍ସ ହଲ୍ରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣ ଓ ପୋଲିସ ମଧ୍ୟରେ କିପରି ସୁସମ୍ପର୍କ ରହିବ ସେ ନେଇ ଆଲୋଚନା କରିଥିଲେ ଏସ୍ପି ରାମେନ୍ଦ୍ର ପ୍ରସାଦ। ଆମ ପୋଲିସ ମାଧ୍ୟମରେ ଆଲୋଚନା କରିଥିବାରୁ ଏସ୍ପିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୁଦ୍ଧିଜୀବୀ।
ତାଙ୍କୁ ସାଇବର କ୍ରାଇମ୍ଠୁ ଆରମ୍ଭ କରି ଟ୍ରାଫିକ୍ ନିୟମ ମାନିବା, ମାଦକଦ୍ରବ୍ୟଠୁ ଦୂରେଇ ରହିବା, ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ କରିବା, ଏସବୁ ଆମ ବରିଷ୍ଠ ନାଗରିକ ସଂଘ ତରଫରୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବୋଲି ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରିଛି।
ଟ୍ରଷ୍ଟୱର୍ଦି ଆଉ ଫ୍ରେଣ୍ଡଲି ଫେସ୍ ଅଫ୍ ପୋଲିସିଂ ଆମେ ପବ୍ଲିକ ସାମ୍ନାରେ ଆଣିପାରିବା, ସେଟା ଉପରେ ବି ଚେଷ୍ଟା ରହିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପାରାଦୀପ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ପାରାଦୀପ ବିଜେପି ଶିବିରରେ ମଧ୍ୟ ଉତ୍ସବ ମାହୋଲ ଦେଖିବାକୁ ମିଳିଥିଲା।
ଦୀର୍ଘ 12 ବର୍ଷ ଧରି ଯେଉଁ ଭାରତବର୍ଷକୁ ସୁଶାସନ ଦେଇଛନ୍ତି, ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ତରଫରୁ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇଙ୍କ ଉପସ୍ଥିତିରେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୀର୍ଘାୟୁ କାମନା କଲୁ।
କୃଷକ ପାଖରୁ ଉଦ୍ୟୋଗୀ ପର୍ଯ୍ୟନ୍ତ, ମହିଳାଙ୍କ ପାଖରୁ ଏମ୍ଏସ୍ଏମ୍ଇ ପର୍ଯ୍ୟନ୍ତ ଏବଂ ଯୁବକଙ୍କ ପାଖରୁ ମଧ୍ୟବିତ୍ତ ପର୍ଯ୍ୟନ୍ତ ଯେଉଁ ସବୁ ସଂସ୍କାର ଆଣିଛନ୍ତି, ଜନକଲ୍ୟାଣକାରୀ ଯୋଜନା ଆଣିଛନ୍ତି ଏବଂ ତୃଣମୂଳ ସ୍ତରରେ ତାର ବାସ୍ତବ ରୂପ ଆଣିଛନ୍ତି, ଭାରତର ବିକାଶକୁ ଏକ ନୂଆ ଗତି ମଧ୍ୟ ଦେଇଛନ୍ତି ସେଥିପାଇଁ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଧାୟକ ଭାଦବ ହାଁସଦା ଶିଳାନ୍ୟାସ କରିଥିଲେ। 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ବରାଦରେ ନିର୍ମାଣ କାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଦର ଖେରସଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକୋତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଆମ ମାଟିର, ଖେରସ ମାଟିର, ଯେଉଁ ମାଟି ହେଉଛି ଆପଣଙ୍କର ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, କ୍ରୀଡ଼ା, ନୃତ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ଏବଂ ଜିଲ୍ଲା ବାହାରେ ସୁନାମ ଅର୍ଜନ କରୁଛନ୍ତି।
ସାର୍ଟିଫିକେଟରେ 100 ରଖିଲେ ଜଣେ ଯେ ମଣିଷ ଭଲ ମଣିଷ ହେବ ତା ନୁହେଁ, ତ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ମୂଲ୍ୟଭିତ୍ତିକ ଶିକ୍ଷା ପିଲାମାନଙ୍କୁ ଦେବା ଦରକାର।
ରାସ୍ତା ଉପରେ ହୁତୁ ଦେଇ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସରଧାପୁର ବାବା ମଠ ନିକଟରେ ବିଜୁ ଫୋରୱେ ରାସ୍ତାରେ ଟ୍ରକ୍ଟି ଜଳିଯାଇଛି। ଟ୍ରକ୍ ଭିତରେ ଡ୍ରାଇଭର ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। କନ୍ଧମାଳ ଜିଲ୍ଲା ରାଇକିଆ ଅବକାରୀ ବିଭାଗକୁ ବଡ଼ ସଫଳତା। ରାଇକିଆ ଥାନା ଅନ୍ତର୍ଗତ ବୀରଛକ ନିକଟରେ ଚଢ଼ାଉ କରି ଏକ ସ୍କୁଟିରୁ 15 କେଜି ଗଞ୍ଜେଇକୁ ଜବତ କରିଛି ପୋଲିସ। ଅଭିଯୁକ୍ତ ପ୍ରଦୀପ ମହାନ୍ତିଙ୍କୁ ଗିରଫ କରାଯାଇଛି। ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ହାଟପଦାପଡ଼ାର ଅବଦୁଲ ରାସିଦ ଖାନଙ୍କ ଘରୁ ଲୁଟ୍ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। 138 ଗ୍ରାମର ସୁନା ଅଳଙ୍କାର ସହ ନଗଦ ଟଙ୍କା, ଏକ ବାଇକ୍କୁ ଜବତ କରିଛି ପୋଲିସ।
ଆମର ଘରେ ଚୋରି ହେଇଥିଲା, 138 ଗ୍ରାମର ସବୁ ଚୋରି ହେଇଥିଲା ସୁନା, ଆଉ ମୋର ମାର ଦୁଇ ଲୋକର ଚୋରି ହେଇଥିଲା। ଇମିଡ଼ିଏଟଲି ସବୁ ଆକ୍ସନ୍ ନିଆଯାଇଛେ, 2 ଦିନ ଭିତରେ ହିଁ ସବୁ ହେଇଛେ, କେସ୍ଟା ସଲ୍ଭ ହେଇଛେ।
ସିସିଟିଭିକୁ ଆଧାର କରିକି ତାର ଗୋଟେ କ୍ଲୁ ସେମାନେ ପାଇଲେ ଏବଂ ଦୁଇ ଜଣ ମୁଦାଲା, ଗୋଟେ ହେଉଛି ଅଙ୍ଗଦ ରଣା ଦୁର୍ଲୋ, ସେ ଦୁଇ ଜଣଙ୍କୁ ଧରିବାରେ ଆମେ ସକ୍ଷମ ହେଲୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସାପ୍ତାହିକ ହାଟ ନିକଟରେ ଅଗ୍ନିକାଣ୍ଡ ଘଟିଛି। ହାଟ ପାଖରେ ଯାଇଥିବା ଟାଟା ପାୱାର ଏକ କେବୁଲରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ସାପ୍ତାହିକ ହାଟ ଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବନାଞ୍ଚଳ ଅଧୀନ ଡିହପୁର ଓ ଗୋବିନ୍ଦପୁର ଗାଁର ବେଆଇନ କରତ କଳ ଉପରେ ଚଢ଼ାଉ କରାଯାଇଛି। ଦୁଇଟି ଲୁହା ଚକ ସହ 8 ଖଣ୍ଡ ପଟା ଜବତ କରିଛି ଟିମ୍। ପୁରୀ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ବ୍ରହ୍ମଗିରି ସମେତ କୋଣାର୍କ, ଅସ୍ତରଙ୍ଗ, ବାଲୁଖଣ୍ଡ ବନାଞ୍ଚଳ ମିଳିତ ଭାବେ ଚଢ଼ାଉ କରିଥିଲେ। ଧାନ ବିକ୍ରି ପୂର୍ବରୁ ଚିକିତ୍ସା ଅଭାବରୁ ଚାଲିଗଲା ଚାଷୀଙ୍କ ଜୀବନ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଗୁଦେରପାଲି ଗାଁର ଚାଷୀ ହରିଶଙ୍କର ପାତ୍ରଙ୍କ ମୃତ୍ୟୁ ଘଟିଛି। ଧାନ ବିକ୍ରିରେ ବିଳମ୍ବ ହେବାରୁ ଅର୍ଥାଭାବ ଯୋଗୁଁ ଚିକିତ୍ସା ଠିକ୍ ଭାବେ ହୋଇପାରିନଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଯେ ମୋର ଧାନ ଜଲ୍ଦି କିଣା ବିକା ହଉ, କାରଣ ମୁଇଁ କ୍ୟାନ୍ସର ପେସେଣ୍ଟ ଆଉ କ୍ୟାନ୍ସର ପେସେଣ୍ଟ ହେଇଥିବାର ଲାଗି ପଇସାର ବହୁତ ଆବଶ୍ୟକତା ଅଛି ଆଜ୍ଞା, ମୋରଟା ଜଲ୍ଦି ଧାନ ଘିନୁନ୍ ବୋଲିକରି। କିନ୍ତୁ ଜିଲ୍ଲା ପ୍ରଶାସନ ତାକର ଅନୁରୋଧକେ ଠିକ୍ ଭାବରେ ଗ୍ରହଣ କରି ନାଇଁ ପାରିଲେ, ବୁଝି ନାଇଁ ପାରିଲେ, ସମ୍ବେଦନଶୀଳ ନାଇଁ ଦେଖାଇଲେ, ଯାର ଫଳରେ କି ଆଜି ଗୋଟେ ମେହନତ ଚାଷୀ ଆମର ଜାଗାନୁ ସେ ଇହଧାମ ତ୍ୟାଗ କରିଛନ୍।
ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଏଫ୍ସି ଅଫିସରେ ସାମ୍ବାଦିକ ସଂଘର ଧାରଣା। ତେବେ କଳା ମୁଗୁନି ପଥର ଖଣିରେ ବ୍ଲାଷ୍ଟିଂ ଘଟଣାର ଶ୍ରମିକ ମୃତ୍ୟୁ ଘଟଣାର ସୂଚନା ମାଗିବାରୁ ଥାନା ଅଧିକାରୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଛନ୍ତି ସାମ୍ବାଦିକ।
ନିହଲ ପ୍ରସାଦ ଆଇଆଇସି ଏମିତିଆ ଜଣେ ଥାନା ଅଧିକାରୀ, ମାନେ ମୁଁ ବୋଧେ ଏଇଟା ନୂଆ କିରି ଦେଖିଲି, ଜଣେ ନୁହଁ ତିନି ତିନି ଜଣଙ୍କୁ ସେ ମିସବିହେଭ୍ କଲେ।
ଏ କ୍ଷେତ୍ରରେ ଆମେ ଆଜି ମଧ୍ୟ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ, ତଳେ ବସିଥିଲୁ, ଚାରିକଡ଼େ ପୋଲିସ ସମସ୍ତେ ଜଗି ରହିଥିଲେ। କିନ୍ତୁ ବଡ଼ ଦୁଃଖର ଆଉ ପରିତାପର ବିଷୟ, ଏ ଖବର ପାଇଁ ମଧ୍ୟ ନିଜେ ଏସ୍ପି ତଳକୁ ଆସିନଥିଲେ, ଯାହା ଆମ ସମସ୍ତଙ୍କୁ ଘାତ ପ୍ରତିଘାତ ଦେଇଛି, ଆମକୁ କଷ୍ଟ ଦେଇଛି।
ପଞ୍ଚାୟତ ଅଫିସ ଆଗରେ ସରପଞ୍ଚଙ୍କ ଧାରଣା। ପ୍ରଶାସନ ଅବହେଳାରୁ ଅନୁଗୁଳ ଜିଲ୍ଲା ବାଲାସିଂହା ପଞ୍ଚାୟତର କୌଣସି ବିକାଶମୂଳକ କାମ ହୋଇପାରିନଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ। ଅନ୍ୟପଟେ ସରପଞ୍ଚ ନିଜେ କୌଣସି କାମ କରିପାରିନଥିବା ନେଇ କହିଛନ୍ତି ବିଡିଓ।
ଆମ ପଞ୍ଚାୟତରେ 2 ବର୍ଷ ଧରି କୌଣସି କାର୍ଯ୍ୟ ହେଇପାରୁନି, ମାନେ ରାସ୍ତାଘାଟ ସବୁ କିଛି ବନ୍ଦ କରିଦିଆଯାଇଛି, କୌଣସି କାମ ବି ଏଠି ହେଇପାରୁନି। ବିଡ଼ିଓ, ଜେଇ ମ୍ୟାଡ଼ାମ, ପୁରା ବ୍ଲକ ଷ୍ଟାଫ୍ ଆମକୁ ପ୍ରଶାସନ ସାହାଯ୍ୟ କରୁନାହାନ୍ତି, ମାନେ ଏଷ୍ଟିମେଟ୍ ଦେଉନାହାନ୍ତି।
ସେଟା ଜିପି ଲେଭେଲ କାମ, ତାଙ୍କ ଏଷ୍ଟିମେଟ୍ ଗୁଡ଼ାଏ ଫାଇଲ୍ କରିକି ଦିଆ ସରିଲାଣି। 22-23ର କାମ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତ ସେଗୁଡ଼ା ସେମାନେ କରିକି ଏପର୍ଯ୍ୟନ୍ତ ୟୁସି ଦେଇନାହାନ୍ତି।
ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗରିବ ଲୋକଙ୍କୁ ଭୟଭୀତ କରୁଥିବା ନେଇ ଅଭିଯୋଗ ହୋଇଛି। ଥାନା ଅଧିକାରୀଙ୍କ ନାଁରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ହୋଇଛି।
ଜମିବାଡ଼ି କେସ୍ ଚାଲିଥିଲା। ଜମିବାଡ଼ି କେସ୍ ଚାଲିଲା ଭିତରେ ଆମେ କେସ୍ କରିଦେଇଥିଲୁ ନିହଲ ପ୍ରସାଦ ଥାନାରେ। ଆଇଆଇ ସାର୍ ଆମକୁ ଅଲରେଡ଼ି କପି ଦେଇ ଦେଇଛନ୍ତି, ତୁମ କେସ୍ ଫାଇନାଲ୍ ହେଇ କୋର୍ଟକୁ ଗଲା ହାରି। ସକାଳ 9ଟାରେ ମୋତେ ଫୋନ୍ କଲା ଏସ୍ଆଇ ସାର୍, ନା ମୁଁ ତ ଘରକୁ ଯାଇଥିଲି, ତୁ ଜାଣିନୁ? ମୁଁ କହିଲି ନାଇଁ ଆଜ୍ଞା, ତ ମୁଁ ନଥିଲି। ନା ତ ଘରେ କହିତେ, ତୋତେ ପରା କହିଥିଲି 10ଟା ବେଳକୁ ତ ଆଧାର କାର୍ଡ଼ ଆଉ ଭୋଟ I card ଧରିକି ଆସିବ। ମୁଁ କହିଲି ଆଜ୍ଞା ମୁଁ ଜାଣେ ନା। ମୁଁ କହିଲି ସାର୍, ଯଦି ଆପଣ ତ ନିଜେ ମୋତେ ଦେଇଛନ୍ତି କପିଟା, ପୁଣି କ'ଣ ଆଉ ମୋତେ କହୁଛନ୍ତି ଯେ ପୁଣି ଥାନାକୁ ଯିବି? ଫୋନ୍ ସେ କାଟିଦେଲେ। ଫୋନ୍ କାଟିଦେଲା ପରେ ରାତି 9ଟା ବେଳକୁ ଆସିକରି ମୋ ଘରେ ଆସି ପହଞ୍ଚିଲେ।
ଗାଁ ପୋଖରୀର ପୁନରୁଦ୍ଧାର ଦାବିରେ ବ୍ଲକ ଘେରିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଖଲିପଥର ଗାଁ ପୋଖରୀରେ ପୁନରୁଦ୍ଧାର ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ଗ୍ରାମବାସୀ। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ବନ୍ଦ ପୋଖରୀ ସବୁ ଅଟି ଯାଉଥିବାର ପାଣି ଆମେ ଏଥିର୍ଲାଗି ଧାରଣା ଦେଇଛୁଁ। ତାର୍ ମାନେ ଆମର ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ଆମରଣ ଅନଶନରେ ବସ୍ମୁ ଏଇଟା।
ଯେନ୍ ଏକ୍ଜିଷ୍ଟିଂ ପୋଖରୀଟା ଅଛି, ଯେନ୍ଟାକି ପୁରା ଶୁଖି ଯାଇଛି, ଆମେ ତାଙ୍କୁ ଆମର ଯିଏ ପିଓ ଅଛନ୍, ପିଓ ସାଙ୍ଗରେ ଯାଇଥିଲୁ, ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ ଲୋକଙ୍କ ସାଙ୍ଗରେ, ଆଉ କହିଛୁ ଆମେ କି ସେ ପୋଖରୀକି ଆମେ ପୁନରୁଦ୍ଧାର କରିବା ଲାଗି ପଦକ୍ଷେପ ନେବୁ।
ବିଦ୍ୟୁତ ଅଫିସ ଘେରିଲେ ଗ୍ରାମବାସୀ। କାଳବୈଶାଖୀ ପ୍ରଭାବରେ ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର 10 ଖଣ୍ଡ ଗାଁରେ 15 ଦିନ ହେବ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବାରୁ ବାଉଁଶୁଣୀ ବିଦ୍ୟୁତ ବିଭାଗ ଅଫିସ ଘେରାଉ କରିଛନ୍ତି ଗ୍ରାମବାସୀ।
6ଟା ୱାର୍ଡ଼ରେ ଲାଇନ୍ ବିଚ୍ଛିନ୍ନ ହେଇକି ରହିଛି। ଆମେ ଖରାରେ ଫ୍ୟାନ୍ଟେ ବି ଲଗେଇ ପାରବାର୍ ନାହିଁ। ଛୁଆମାନେ, ଛୋଟିଆ ଛୋଟିଆ ଛୁଆମାନେ ବି ଭାରି ହନ୍ତସନ୍ତ ହେଉଛନ୍, ଶୋଇ ପାରବାର୍ ନାହିଁ, ବସି ପାରବାର୍ ନାହିଁ। ଜଣେ ଲାଇଟ୍ରେ ଆମର ଏରିଆ ଲାଇନ୍ ନାହିଁ, ଜଙ୍ଗଲ ଏରିଆ, ଲାଇଟ୍ ବି ନାହିଁ ଜଳାଇଲେ ସେମାନେ କେତେବେଳେ ଖାଇ ବି ପାରନ୍ ନାହିଁ, ଭଟାକେ ବି ଯାଇପାରନ୍ ନାହିଁ। ଆଜି ଆମେ ଦାବିପତ୍ର ମାଧ୍ୟମରେ, ଲିଖିତ ମାଧ୍ୟମରେ ଆଜି ଜେଇଙ୍କୁ ଆମେ ଦେଇଛୁ।
ଫିଫା ବିଶ୍ୱକପ୍ 2026 ପାଳନ କରିବା ପାଇଁ ପୁରୀ ବେଳାଭୂମିରେ ବାଲୁକା କଳା 2 ଘଣ୍ଟା ସମୟରେ ନିର୍ମାଣ କରିଛନ୍ତି ପ୍ରସିଦ୍ଧ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହା ଫୁଟବଲ ଏକତା ଏବଂ ବିଶ୍ୱ ବନ୍ଧୁତାର ଭାବନାକୁ ପ୍ରଦର୍ଶନ କରିଛି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଫିଫା ୱାର୍ଲଡ କପ୍ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ସବୁ ଫିଫା ୱାର୍ଲଡ କପ୍ ର ଟିମ୍ ଏବଂ ପ୍ଲେୟର୍ସ ମାନଙ୍କୁ ବେଷ୍ଟ ୱିଶେସ୍ ଦେବା ପାଇଁ।
One game, one world, one dreams ର ବାର୍ତ୍ତା ଦେଇ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ 2 ଘଣ୍ଟାର ସମୟ ଲାଗିଥିଲା।
ଗାଁ ଆମ୍ବ ପସରା 2026 ଉଦ୍ଘାଟିତ ହୋଇଯାଇଛି। ଓରମାସ ଆନୁକୂଲ୍ୟରେ ସ୍ଥାନୀୟ ଅନୁଗୁଳ ଜିଲ୍ଲା ହାଇସ୍କୁଲ ପଡ଼ିଆଠାରେ ସ୍ୱତନ୍ତ୍ର ଆମ୍ବ ପ୍ରଦର୍ଶନୀ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଦ୍ୱାରା ଉଦ୍ଘାଟିତ ହୋଇଛି। ପ୍ରଦର୍ଶନୀରେ ମୋଟ 6ଟି ଷ୍ଟଲ୍ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ ଭାଗ ନେଇଛନ୍ତି।
ଯେଉଁ ଗାଁ ଆମ୍ବ ପସରା ଆମର ଓରମାସର ଆମର CDO sir, ତାଙ୍କ ଟିମ୍କି ଧନ୍ୟବାଦ ଦେବି। ସେମାନେ ସବୁ କ୍ଷେତ୍ରରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମ୍ବ ଯେଉଁ ଆଜି କରାଯାଇଛି ଅନୁଗୁଳ ମାର୍କେଟରେ, ଏଇଟା ଉତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ, ଉତ୍ସାହିତ ଆମେ ସମସ୍ତେ ଜନସାଧାରଣଙ୍କ ତରଫରୁ ରହିବା ଦରକାର। ଆମ୍ବ ଆସିକି ତାଙ୍କ ପାଖରୁ କିଣିକି ନେବା ଦରକାର। ତାଫଳରେ ଉତ୍ସାହିତ ହେଇକି ସେମାନେ ଆଗାମୀ ଦିନ ଚାଷକୁ ଆହୁରି ପ୍ରାଧାନ୍ୟ ଦେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସମୂହ ଦୀପ ପ୍ରଜ୍ୱଳନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ମୋଦିଙ୍କ ସର୍ବାଧିକ 4399 ଦିନ ଶାସନ କାଳ ପାର କରିଛନ୍ତି।
ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ତାଙ୍କର ଯେଉଁ ଶାସନ କାଳ ଆହୁରି ଆଗକୁ ଆଗକୁ ଯାଉ, ଭାରତ ଯେଉଁ ସ୍ୱପ୍ନ ଦେଖିଛି 2047 ସୁଦ୍ଧା ବିକଶିତ ରାଷ୍ଟ୍ର ହେବାର, ସେ ବିକଶିତ ରାଷ୍ଟ୍ରର ନାୟକ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ତାକୁ ନାୟକ ସାଜନ୍ତୁ। ଆଉ
ଦେଶର ଯେଉଁ ପ୍ରଗତି ଦେଖିଛନ୍ତି 2047କୁ ବିକଶିତ ଭାରତ ସେ ସ୍ୱପ୍ନ ସାକାର କରନ୍ତୁ। ଆମେ ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା କଲୁ।